ନମସ୍କାର, ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ମୁଁ ରଶ୍ମି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଖଡ଼ା ସନ୍ତୁଳା କରିକି ଦେଖେଇବି। ଦେଖନ୍ତୁ, ସେଥିପାଇଁ କିଛି ଖଡ଼ାକୁ କାଟିକି ଭଲ ଭାବରେ ଧୋଇକି ଏମିତି ରଖିଛି। ଆଉ ସେଥିପାଇଁ ପରିବାରେ ନେଇଛି ବାଇଗଣ, ଚୋପା ଛଡ଼େଇକି ଦୁଇଟି ଆଳୁ, କିଛି କଖାରୁ ନେଇଛି। ଆଉ ତା ପାଇଁ ନେଇଛି 4-5ଟି ରସୁଣକୁ ଛେଚିକି ଏମିତି ତାକୁ ରଖିଛି। ଗୋଟେ କପ୍ର ମୁଗ ଡାଲିକୁ ଭାଜିକି ଭଲ ଭାବରେ ଧୋଇକି ରଖିଛି। ସେଥିପାଇଁ ନେଇଛି ଲୁଣ, କିଛି ରିଫାଇନ୍ ତେଲ ଆଉ ଦୁଇଟି ଶୁଖିଲା ଲଙ୍କା, କିଛି ଫୁଟଣ। ଦେଖନ୍ତୁ, ଦେଢ଼ କପ୍ ଭଳି ପାଣି ମୁଁ ଏଠି ବସେଇ ଦେଇଛି, ସେ ଫୁଟିଲାଣି। ମୁଁ ସେଇଥିରେ ବତୁରା ହେଇଥିବା ମୁଗ ଡାଲି ଦେଇଦେଉଛି ଆଉ ଯାହା ସବୁ ପରିବା, ଖଡ଼ା ଏସବୁକୁ ମଧ୍ୟ ଦେଇଦେଉଛି। ତାପରେ ମୁଁ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ କଭର। ଦେଖନ୍ତୁ, ଏବେ ମୋର ମୁଗ ଆଉ ଖଡ଼ା ସବୁ ସିଝିଗଲାଣି। ଏବେ ମୁଁ କରେଇ ବସେଇ ଦେଇଛି। କରେଇ ମୋର ଗରମ ହେଇଗଲାଣି। ମୁଁ ସେଇଥିରେ ତେଲ ଦେଇଦେଉଛି। ଦେଖନ୍ତୁ, ମୁଁ ସେଥିରେ ଏବେ ଫୁଟଣ ଆଉ ଲଙ୍କାକୁ ଦେଇଦେଉଛି। ଏବେ ମୁଁ ସେଇଥିରେ ଛେଚା ରସୁଣକୁ ଦେଇଦେଉଛି। ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ରସୁଣ ବଢ଼ିଆ ଭାବରେ ଭାଜି ହେଇଗଲାଣି, ବଢ଼ିଆ ସ୍ମେଲ୍ ଆସୁଛି। ଏବେ ମୁଁ ସେଇ ସିଝାକୁ ସେଥିରେ ଢାଳିଦେବି। ଦେଖନ୍ତୁ, ଖଡ଼ା ମୁଗ ସନ୍ତୁଳା ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ନିଶ୍ଚୟ କରିକି ଖାଇବେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।